ନମସ୍କାର, ମୁଁ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଗତ 2 ମାସ ପରେ ବ୍ଲଗ୍ ଆଜି କଣ୍ଟିନ୍ୟୁ ହେବ। ତ ଫଟାଫଟ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଦେଖିଦିଅନ୍ତୁ, ଏବେ ଟାଇମ୍ ହେଲା 6ଟା। ଦୀପୁନାଇ ଆଇଛି, ସିଲୁ ବି ଆଇଛି। ଓଟ ଭଳିଆ କ'ଣ ସେଠୁ ପାଣି ପିଉଛୁ ବେ? ତ ପାରା କିଛି ଦେଖନ୍ତୁ ଫିଟି ନାହାନ୍ତି। ତ ଏତେ ଦିନ ପରେ ବ୍ଲଗ୍ ଆସିବାର କାରଣ ହେଉଛି ଯେ ଆଜି ବି ବେଳ ପାଇଲେ ବ୍ଲଗ୍ ଆସିନଥାନ୍ତା, କାହିଁକିନା ମୁଁ ଆଜି ଜଲ୍ଦି ପଳାଇଛି ବୋଲି ବ୍ଲଗ୍ଟା ବନେଇଥିଲି, ନହେଲେ ଆଜି ବି ବ୍ଲଗ୍ ଆସିପାରିନଥାନ୍ତା। ତ ପାରାକୁ ଆଗ ଫଟାଫଟ ଫିଟେଇ ଦେବା, ତାପରେ ରାତିରେ ପୁଣି ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଉ ଗୋଟେ ପାରା, ଗୋଟେ ଭଲ ପାରାଟେ ଆପଣମାନଙ୍କୁ ଦେଖାଉଛି, ଧରିଛି ମୁଁ ତାକୁ, ଆପଣମାନଙ୍କୁ ଦେଖାଉଛି। ପାରା ଆଗ ମୁଁ ଫିଟେଇ ଦିଏ। ପାରା ଏଇଠି ଦେଖନ୍ତୁ ଫିଟଉଛି, ମୁଁ ଆପଣମାନଙ୍କୁ ଫଟାଫଟ ସେ ଦେଖାଉଛି କେଉଁ ପାରାଟା ଧରିଛି। ବାହାରି ପଡ଼ିଲେ ଏପଟୁ ସବୁ, ଏପଟୁ ବାସ୍ ପଠା ତକ ଥିବେ। ପଠା ଗୁରା ବି ଆପଣମାନେ କେତେ ଦିନ ହେଲାଣି ଦେଖିନଥିବେ। ଏ ମାଇଟା ବାହାରି ପଡ଼ିଲା। ଆବେ ଖୋଲିଦଉନୁ। ଦେଖନ୍ତୁ, କାରଣ ବର୍ତ୍ତମାନ ସବୁ ବାହାରକୁ ଆଗ ଫିଟେଇଦେବା, ତାପରେ ମୁଁ ସେ ପାରାଟାକୁ ଦେଖାଉଛି ଆପଣମାନଙ୍କୁ। ଭଲ ପାରାଟା କି ଖରାପ ପାରାଟା ମୋତେ କମେଣ୍ଟରେ ଜଣାଇବେ। ଆଗ ଦୀପୁନା ଏଠୁ ନେବା କିଛି ଜିନିଷ। ଯେଉଁ ଏତେ ଦିନ ପରେ ବ୍ଲଗ୍ ଆସିବାର କାରଣ କ'ଣ?
କାରଣ କ'ଣ, ବ୍ଲଗ ଟାଇମ୍ ହଉନି ଆଉ କାରଣ କ'ଣ?
ଆଉ କ୍ୟାମେରାଟା ଧର, ଗୋଟେ ପାରାଟା ଦେଖିବା।
ଏଇ କଥା ଖାଲି ମତେ। ଏଇ କଥା ଖାଲି କହିବୁ, ଏଇ କଥା, ଏଇ କଥା।
ଫ୍ଲାସ୍ ଅନ୍ କରିଦେ, ଦେଖା ହବନି ଏମିତି।
କଣ ହେଲା?
ସିଧା ରଖ କ୍ୟାମେରାକୁ, ଦେଖିବା। ତ ଏଇ ପାରାଟି ଆଇଛି ନୂଆ ମୋ ବାଘୁଆନର ପାଇଁ, ବାଘୁଆନର ସାଙ୍ଗେ ଯୋଡ଼ା ହବ। ପାଖକୁ ଆଣି ଟିକେ ଦେଖିଦେ ପାରାର ଆଖିଟା। ପାରାର ଆଖିଟା ଦେଖିପାରୁଥିବେ, ପୁରା କପି ସେମ୍ ବାଘୁଆନର ଭଳିଆ ଅଛି। ଆଉ କଲର୍ଟା ବି ପୁରା କପି ସେମ୍ ବାଘୁଆନର ଭଳିଆ ଅଛି। ତ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ବାଘ ନର ପାଇଁ ଏ ମାଇ ପରଫେକ୍ଟ ନା ପରଫେକ୍ଟ ନୁହଁ। ଆଉ ବାଘ ନରଟା ବି ଚାଲନ୍ତୁ ଦେଖେଇ ଦେଉଛି, ବାଘ ନରଟା କେମିତି କ'ଣ କଲର୍ ଅଛି, ଆପଣମାନେ ଦେଖିକି ଜଣାନ୍ତୁ। କୋଳା ଗରମ ହେଉଛି ତା ଭିତରେ, ଗରମ ବହୁତ ଜୋର ହେଉଛି। ଦେଖାଉଛି ବାଘ ନରକୁ। ବାଘ ନର କାହିଁ? ଏଇଠି ଛିଡ଼ା ହେଇଛି, ସେଠି ଏଇଠି ବୁଲୁଛି। ତ ଦେଖନ୍ତୁ ସେ ମାଇକି ବାଘ ନର କଲର୍ ପରଫେକ୍ଟ ନା ପରଫେକ୍ଟ ନୁହଁ, ମୋତେ କୁହନ୍ତୁ କମେଣ୍ଟରେ। ମୋତେ ତ ଯେତିକି ଲାଗୁଛି ପୁରା ପରଫେକ୍ଟ ଅଛି ପାରାକୁ, ଆଉ ଏ ନହର ବି, ସେ ମାଇକି ଏ ନହର ବି ପୁରା ପରଫେକ୍ଟ ଅଛି। ଆଉ ଏବେଠୁ ଥର ଡେଲି ବ୍ଲଗ୍ କଣ୍ଟିନ୍ୟୁ ଚାଲିବ। ସବୁ ବ୍ଲଗ୍ରେ ମୁଁ କହି ଆସିଛି ଆପଣମାନଙ୍କୁ ଡେଲି ବ୍ଲଗ୍ କଣ୍ଟିନ୍ୟୁ ଚାଲିବ, କିନ୍ତୁ କଣ୍ଟିନ୍ୟୁ ହେଇପାରୁନି, ଟିକେ ଟାଇମ୍ର ଅଭାବ ଯୋଗୁଁ ସେଥିପାଇଁ ହେଇପାରୁନି। ତ ଏବେ ରାତିରେ ହଉ ପଛେ ମୁଁ ବ୍ଲଗ୍ ଆଣିବି। ତ ଆଉ କ'ଣ କହିବି ଆପଣମାନଙ୍କୁ, ପାରା ଗୋଟେ ଜଣଙ୍କର ଦେହ ବି ପୁରା ସିରିୟସ୍, ପୁରା ଖତରନାକ ଖରାପ ହେଇଯାଇଥିଲା ରାତିରେ ଡେଲି ଖାଇକି, କାହିଁକିନା ପାରା ଡେଲି ରାତିରେ ଖାଉଛନ୍ତି। ଯେହେତୁ ଟାଇମ୍ ହେଉନି, ମୁଁ ଆଉଛି ସିଆଡ଼ୁ ରାତିରେ କ୍ଲାସ୍ରୁ, ତ ସେଥିପାଇଁକିନା ପାରା ଡେଲି ରାତିରେ ଖାଉଥିଲେ। ଆଉ ମୋ ପାଟି ସାଉଣ୍ଡ ବି ଆପଣମାନେ ଅବାଗିଆ ଲାଗୁଥିବ, କାହିଁକିନା ମୋତେ ଜୋର ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ପାଟି ସାଉଣ୍ଡ ଅବାଗିଆ ଲାଗୁଛି। ଆଉ କ'ଣ କହିବି, ଗୋଟେ ଯୋଡ଼େ ନହର ଥିଲେ, ସେମାନେ ସବୁ ସେଲ୍ ହେଇଯାଇଛନ୍ତି। ଆଉ ଗୋଟେ ଦୁଇଟା ନହର ଅଛନ୍ତି ସେଲ୍ ହେବା ପାଇଁ। ଆଉ ମାଇ ଗୋଟେ ଅଛି, ମୁଁ ମାଇଟା ବି ଦେଖେଇ ଦେଉଛି କେଉଁଟା ସେଲ୍ ହେବ। ଆଉ ଯେଉଁ ମୋ ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ିଟା ଥିଲା, ସେ ଇନଷ୍ଟାଗ୍ରାମ ଆଇଡ଼ିଟା ବ୍ୟାନ୍ ହେଇଯାଇଛି। କ'ଣ କେମିତି ହେଇକି ସସ୍ପେଣ୍ଡେଡ଼ ହେଇଗଲା ମୁଁ ଜାଣିପାରିଲିନି ଠିକ୍ସେ, ଆଉ ମୁଁ ତାକୁ ରିକଭରି ବି କରିପାରିଲିନି। ଦେଖନ୍ତୁ, ଏଇ ମାଇଟା ମୁଁ ଅତ୍ୟଧିକ ବ୍ଲଗ୍ରେ ଦେଖେଇ ଦେଇଛି, ସେଲ୍ ପାଇଁ ଅଛି। ଆଉ ଭଲ ମାଇଟା ପଡ଼ିକି ଅଛି ମୋ ପାଖେ, କିନ୍ତୁ ଯିଏ ବି ନେବେ ଭାଇ ବହୁତ କମ୍ ପ୍ରାଇସ୍ରେ ମିଳିଯିବ। ହଁ, ତ ମୁଁ କ'ଣ କହୁଥିଲି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟା ସେଇଟା ଆଉ ସସ୍ପେଣ୍ଡେଡ଼ ହେଇଯାଇଛି, ଆଉ ଖୋଲୁନି। ମୁଁ ଗୋଟେ ନୂଆ ଇନଷ୍ଟାଗ୍ରାମ ଆଇଡ଼ିଟେ ଖୋଲିବି ଏବେ, ଆଉ ଆପଣମାନଙ୍କୁ ଦେଇଦେବି ତା'ର ସେ ଆଇଡ଼ିଟା ଦେଇଦେବି ସାଇଡ଼୍ରେ। ଯେତେବେଳେ ଖୋଲିବି ସେଇ ବ୍ଲଗ୍ରେ ଦେଇଦେବି। ଯେଉଁଦିନ ବି ଖୋଲିବି ସେଇଦିନ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଇଦେବି। ଆପଣମାନେ ଫଟାଫଟ ସେ ଯାଇକି ଫଲୋ ମାରିବେ। ଏଡ଼ିଟେଡ଼ ମାନେ ଏଡ଼ିଟ୍ ହେଇଥିବା ଭିଡ଼ିଓ ବି ତା ଦେହରେ ଆସିବ। ଦେଖନ୍ତୁ, ବର୍ତ୍ତମାନ ତ ପାରା ଖାଉଛନ୍ତି। ନହର ଏତିକି ପୁରା କମି ଯାଇଛନ୍ତି, ପୁରା ଅଳ୍ପ ଦେଖାଯାଉଛନ୍ତି। ଏତିକି ନହର ମାତ୍ର ଅଛନ୍ତି, ଆଉ ବଢ଼ିନାହାନ୍ତି। ଝିଅ ଦେଖେଇବେନି ତ କ୍ୟାମେରାରେ। ତ ମାତ୍ର ଦେଖନ୍ତୁ, ଏତିକି ପାରା ଅଛନ୍ତି, ଆଉ ନାହାନ୍ତି। ପାରା ବି ଉଡ଼ିଲେନି ଏଥର, ମାନେ ଉଡ଼ିଲେ ମୁଁ କିନ୍ତୁ ପର କାଟିଦେଲି ପାରାଙ୍କୁ, କାହିଁକିନା ଯେହେତୁ ପାରା ରାତିରେ ଖାଇଲେ। ଆରେ, ପାରା ଦୁଇଟା ଉଠିକି ଉଡ଼ୁଛନ୍ତି ନା କ'ଣ? ଆରେ ଇଏ ମୁଁ ଦେଖିନି ବେ, କେତେବେଳେ ଉଠିକି ଉଡ଼ିଲଣି? ଏଠି ଗୋଟେ ଉଡ଼ୁଛି, ଆଉ ଗୋଟେ କାହିଁ? ଆଉ ଗୋଟେ ଏଠି ଉଡ଼ୁଛି। ଦୁଇଟା ପାରା କେତେବେଳେ ଉଠିକି ଉଡ଼ୁଛନ୍ତି ମୁଁ ଦେଖିନି। ମୁଁ ତଳକୁ ନେଇ ପାରା ଖାଇ ଦେଉଛି। ବାଘ ନ ଛୁଆ ଯୋଡ଼ା ପୁରା ଉଠି ଯାଇଛନ୍ତି। ବାଘ ନ ଛୁଆ ଯୋଡ଼ା ହିଁ ଉଠିକି ଉଡ଼ୁଛନ୍ତି ଭାଇ। ବାଘ ନ ଛୁଆ ସବୁ ଜାଗା ଭଲ ପଡ଼ୁଛନ୍ତି, ଗୋଟେ ବି କୋଉଟା ବି ଖରାପ ପଡ଼ୁନାହାନ୍ତି। ତ ଦେଖା ହେବା ଆମେ ନେକ୍ସଟ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବ୍ଲଗ୍ ଏଥର ଡେଲି କଣ୍ଟିନ୍ୟୁ ଚାଲିବ, ଆପଣମାନେ ୱେଟ୍ କରି ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।